ତ ଏବେ ଆମେ ବାହାରୁଛୁ ଆମର ଆବୁଧାବିରେ ଥିବା ହିନ୍ଦୁ ମନ୍ଦିରକୁ, ଯେଉଁଟାକି ଆମର ରିସେଣ୍ଟଲି ଫେବୃଆରୀ 14ରେ ତାର ଇନାଗ୍ରେସନ୍ ହେଇଥିଲା। ଆମର ଇଣ୍ଡିଆର ଆମର ପ୍ରାଇମ୍ ମିନିଷ୍ଟର ଆସିକି ତାର ଇନାଗ୍ରେସନ୍ କରିଥିଲେ। ତ ଆମେ ସେବେଠାରୁ ଭାବୁଛୁ ଯାଇକି ଭଗବାନଙ୍କର ଦର୍ଶନ କରିବୁ ବୋଲି, କିନ୍ତୁ ଯେହେତୁ କାର୍ଯ୍ୟ ବ୍ୟସ୍ତତା ପାଇଁ ଆମେ ଯାଇପାରିନଥିଲୁ। ଫାଇନାଲି ଆଜି ଆମେ ଯାଉଛୁ ଦର୍ଶନ ପାଇଁ। କଣ କହିବା, ଆଜି ଆମେ ଏତେ ଦିନ ପରେ ମାନେ ଯାଉଛନ୍ତି ଆଜି।
ତ ବହୁତ କିଛି ଆମେ ଦେଖିଛେ ଭିଡ଼ିଓ ଦ୍ୱାରା, ବହୁତ କିଛି ବହୁତ ଭଲ କାର୍ଯ୍ୟ ହେଇଛି, ଯାହାକି ରାଜସ୍ଥାନ ବହୁତ କିଛି ଶିଳ୍ପୀ ଆସିକି ବହୁତ ନିଖୁଣ ଭାବରେ ବନେଇଛନ୍ତି। ହସ୍ତଶିଳ୍ପ ଆଜି ଆମେ ଦେଖିବା କେମିତି ହେଇଛି। ଆଉ ବହୁତ ବଡ଼ ମନ୍ଦିର, ବହୁତ ବଡ଼ ଏରିଆ ନେଇକି ହେଇଛି, ଅଲମୋଷ୍ଟ 27 ଏକର ଏରିଆରେ ହେଇଛି। ତ ଦେଖିବା କେମିତି କଣ ଲାଗୁଛି। ଆଉ ଆପଣମାନେ ବି ଆମ ସହିତ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣ ବି ଜାଣିପାରିବେ କେମିତି କଣ ହେଇଛି।
ଓକେ, ଏବେ ଆମେ ଯିବା ଆଉ।
ଆମେ ଏବେ ଆବୁଧାବିରୁ ଟୁୱାର୍ଡସ ଦୁବାଇକି ଯାଉଛୁ। ଯୋଉ ଆମର ଯୋଉ ଶେଖ ଜାଇଦ ରୋଡଟା ଅଛି, ଏ ରୋଡର ସ୍ପିଡ ହେଉଛି 140 ସ୍ପିଡ। ଆମେ ଏଇ ରୋଡରେ ଯାଉଛୁ। ଆମର ରାଇଟ ସାଇଡରେ ବି ଆବୁଧାବି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି, ଯୋଉଟା ଏବେ ରିସେଣ୍ଟଲି ନୂଆ ତିଆରି ହେଇଛି। ତ ତାକୁ ପାସ୍ କଲା ପରେ ଆମକୁ ସାହାମା ଗୋଟେ ଜାଗା ଆସିବ। ସେ ସାହାମାର ରାଉଣ୍ଡ ଆବାଉଟ ଆମେ ରାଇଟ ଗଲେ ମନ୍ଦିର ପାଖକୁ ଯିବୁ।
ସୋ ଆମେମାନେ ତ ଜାଣିଗଲେ ମନ୍ଦିର ପାଖକୁ କେମିତି ଯିବା। ତ ଏବେ ଚାଲନ୍ତୁ ଆମେ ମନ୍ଦିର ପାଖକୁ ଯିବା, ଆଉ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଆମେମାନେ ସେଠି ଯାଇକି କେମିତି ମନ୍ଦିର ଭିତରକୁ ଯାଉଛୁ, କେମିତି ଭଗବାନଙ୍କର ଦର୍ଶନ କରୁଛୁ, ଆଉ ମନ୍ଦିର ପାଖାପାଖି କ'ଣ ସବୁ ଅଛି। ତ ଫାଇନାଲି ସବୁ ଅପେକ୍ଷାର ଅନ୍ତ ଘଟିଲା ପରେ ଆମେ ମନ୍ଦିର ପାଖରେ ଆସିକି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ମନ୍ଦିର ପାଖରେ ଥିବା ପାର୍କିଂ ଏରିଆ। ଏଇଠି ଯେଉଁମାନେ ଆସୁଛନ୍ତି ପାର୍କ କରିକି ଭିତରକୁ ଯିବେ। ତ ଭିତରକୁ ଯିବାକୁ ହେଲେ ଏଠି ଆମକୁ ଲାଇନ୍ ଲଗେଇକି ଭିତରକୁ ଯିବାକୁ ପଡ଼ୁଥିଲା। ତ ଏଠିକାର ରୁଲ୍ସ ଥିଲା, ଆମେମାନେ ଯଦି ମନ୍ଦିର ଭିତରକୁ ଯାଉଛନ୍ତି ତ କୌଣସି ଆମ ସାଙ୍ଗରେ ବଡ଼ ବ୍ୟାଗ୍ ନେବାନି, ଚକୋଲେଟ୍, ବିସ୍କିଟ୍, ତମ୍ବାକୁ, ଆଲକୋହଲ, ସିଗାରେଟ୍, ତ ଏସବୁ ଜିନିଷ ଆମେ ଆମ ସାଙ୍ଗରେ ନେଇପାରିବା ନାହିଁ। ତ ବହୁତ ସାରା ଚେକିଂ ହେଲା ପରେ ଆମେ ଫାଇନାଲି ଭିତରେ ଯାଇକି ପହଞ୍ଚିଥିଲୁ। ତ ଭିତରେ ତ ଥିଲା, ଏଠି ଆମେ ଫଟୋ ଉଠାଇ ପାରିବା ନାହିଁ କି ଭିଡ଼ିଓ ବି ସୁଟ୍ କରିପାରିବା ନାହିଁ ଭିତରକୁ ଯାଇକି। ତ ବାହାରୁ ଆମେ ଛୋଟ ଛୋଟ କିଛି କ୍ଲିପ୍ ନେଇଛୁ। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଆମ ସହିତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଏଇଠି ଲେଖା ହେଇଥିଲା କି ଆବୁଧାବି ବାପସ ହିନ୍ଦୁ ମନ୍ଦିର। ତ ଏଇଠି ସମସ୍ତେ ଫଟୋ ସୁଟ୍ କରୁଥିଲେ ଆଉ ଭିଡ଼ିଓ ବି ସୁଟ୍ କରୁଥିଲେ। ତ ଏଇଟା ଦେଖନ୍ତୁ, ଆମର ପୁରା ମନ୍ଦିରର ମୁଖ୍ୟ ଦ୍ୱାର ବା ମୁଖଶାଳା କେତେ ସୁନ୍ଦର ଦେଖାଯାଉଛି। ଆକୁ ଆମର ରାଜସ୍ଥାନର ଶିଳ୍ପୀମାନେ ଆସିକି ତାଙ୍କର କାରୁକାର୍ଯ୍ୟର ପୁରା ମହାନତା ଦେଖେଇଛନ୍ତି। ବହୁତ ସୁନ୍ଦର ଭାବରେ ଆକୁ ବନେଇଛନ୍ତି, ବହୁତ ସୁନ୍ଦର ହେଇଛି ଜାଗାଟା। ତ ଆର ଆମର ରାଇଟ୍ ସାଇଡ଼୍ରେ ଆମର ସୁଜ୍ ଷ୍ଟାଣ୍ଡ ଅଛି। ଆପଣମାନେ ଯଦି ଭିତର ମନ୍ଦିରକୁ ଆସୁଛନ୍ତି ତ ସୁଜ୍ ରଖିକି ସେ ଷ୍ଟାଣ୍ଡରେ ଆପଣମାନେ ଭିତରକୁ ଯାଇପାରିବେ। ତ ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ଏତେ ସୁନ୍ଦର ହେଇଛି ଯେ ଆପଣମାନେ ଥରେ ଦେଖିଲେ ଆପଣମାନଙ୍କର ମନ ଲାଖିଯିବ। ବହୁତ ସୁନ୍ଦର ହେଇଛି। ଆଉ ଭିତରେ ବି ଆମର ସବୁ ଦେବାଦେବୀଙ୍କର ସ୍ଥାପନା କରିଛନ୍ତି। ବହୁତ ସୁନ୍ଦର ହେଇଛି। ବାହାରୁ ଯେତେ ସୁନ୍ଦର ହେଇଛି, ଭିତରେ ଆହୁରି ବହୁତ ସୁନ୍ଦର ହେଇଛି। କାଶ ଆମକୁ ସେମିତି କିଛି ସୁଯୋଗ ମିଳିଥାନ୍ତା କି ଭିତରୁ ଆମେ କିଛି ଫଟୋ କି ଭିଡ଼ିଓ ସୁଟ୍ କରିପାରିଥାନ୍ତୁ, କିନ୍ତୁ ସେସବୁର ତ କୌଣସି ଆଲାଉ ନଥିଲା। ତ ଆମେ ବାହାରୁ ଯାହା ଯେତିକି ଆମ ଦ୍ୱାରା ସମ୍ଭବ ହେଇପାରିଲା, ଆମେ ସେତିକି କ୍ଲିପ୍ ନେଇଛୁ। କିନ୍ତୁ ଭିତରେ ବହୁତ ତାଙ୍କର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଥିଲା। ଏଠି ଦେଖନ୍ତୁ, ଆମ ହିନ୍ଦୁ ଧର୍ମର ସବୁ ଲୋକମାନେ ଯାଇଛନ୍ତି ଭଗବାନଙ୍କର ଦର୍ଶନ କରିବାକୁ, ଯେଉଁମାନେ ୟୁଏଇରେ ରହୁଛନ୍ତି। ବାହାରେ ବି ଏମାନେ ବହୁତ ସୁନ୍ଦର ବନେଇଛନ୍ତି। ଆହୁରି ବି ବହୁତ କାମ ଏଠି ବାକି ରହିଛି, ସେ ରହିଛି। ଏଇଟା ଧୀରେ ଧୀରେ ସେମାନେ କରୁଛନ୍ତି।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଅଭିଷେକ ମଣ୍ଡପ। ଅଭିଷେକ ମଣ୍ଡପ ଏଇପଟରେ ଆପଣମାନେ ଗଲେ ଭିତରକୁ, ସେଇଠି ଆପଣ ଅଭିଷେକ କରିପାରିବେ। ଆଉ ଭିତରେ ବି କୌଣସି ଫଟୋ କି ଭିଡ଼ିଓ ସୁଟ୍ର ଆଲାଉ ନଥିଲା। ଏଇପଟେ ଆପଣମାନଙ୍କର ମନ୍ଦିର ଆସିବାର ଲେଫ୍ଟ ସାଇଡ଼୍ରେ ଆମର ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। ତ ଆପଣମାନଙ୍କୁ ଯଦି ଯାହା ଖାଦ୍ୟ ଅର୍ଡ଼ର କରିବାର ଅଛି, ଆପଣମାନେ ଏମିତି ଲାଇନ୍ରେ ଯିବେ, ସେଠୁ ଟୋକନ୍ ଆଣିବେ, ଖାଦ୍ୟ ଅର୍ଡ଼ର କରିପାରିବେ। ଦେଖନ୍ତୁ, ବହୁତ ସାରା ଲୋକ ଏଠି ଲାଇନ୍ରେ ଠିଆ ହେଇଛନ୍ତି। ତ ଆମେମାନେ ଖାଦ୍ୟ ଖାଇକି ବାହାରି ଆସିଥିଲୁ। ତ ମୁଁ ମାନେ ବହୁତ ଦିନ ପରେ ବାବାଙ୍କର ଦର୍ଶନ କରିକି ବହୁତ ମାନେ ମନକୁ ଶାନ୍ତି ମିଳିଲା। ଆପଣମାନେ ବି ଯଦି ୟୁଏଇରେ ରହୁଛନ୍ତି, ନିହାତି ଥରେ ଏ ମନ୍ଦିରକୁ ଆସନ୍ତୁ, ଦର୍ଶନ କରନ୍ତୁ।